ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଏସୋସିଏସନ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ନବରଙ୍ଗପୁର ଲେଡିଜ୍ ୱାର୍କର ଏସୋସିଏସନ ତରଫରୁ ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଏସୋସିଏସନ ତରଫରୁ ଗତକାଲି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଏକ ବିରାଟ ପଦଯାତ୍ରା ସ୍ଥାନୀୟ ଶିବ ମନ୍ଦିରଠାରୁ ବାହାରି 12 ଦଫା ଦାବିପତ୍ର ଦେଇ ବ୍ଲକ ଗେଟ୍ ସମ୍ମୁଖରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀ ଓଡ଼ିଶାଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରଞ୍ଜିତା ମଲ୍ଲିକଙ୍କ ଜରିଆରେ ଏକ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ, ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ।
ନାହିଁ, ମୁଁ ହେଉଛି ପାପଡ଼ାହାଣ୍ଡି ବ୍ଲକର କର୍ମଚାରୀ, ଅଙ୍ଗନବାଡ଼ି ୱାର୍କର, ଆଉ ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର୍ସ ଏସୋସିଏସନ୍ ରାଜ୍ୟ ଉପସଭାନେତ୍ରୀ। ଆମର ମୁଖ୍ୟ ଦାବି ହେଉଛି, ଆମର ଦାବି ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆମର ଯେଉଁ ରାଜ୍ୟ ସ୍ତରରେ ଗୋଟେ ନିଷ୍ପତ୍ତି ନିଆହେଇଛି, ପ୍ରତ୍ୟେକ ବ୍ଲକ ସ୍ତରରୁ ଆମେ ବିଡ଼ିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀକୁ, ଶିଶୁ ବିକାଶ ମନ୍ତ୍ରୀକୁ ଏବଂ ମୁଖ୍ୟମନ୍ତ୍ରୀକୁ ଆମ 12 ଦଫା ଦାବି ଦେବା ପାଇଁ ଏଇଟା ସବୁ ବ୍ଲକରେ ସାରା ରାଜ୍ୟରେ ଚାଲିଛି। ବର୍ତ୍ତମାନ ଆମେ ପାପଡ଼ାହାଣ୍ଡି ବ୍ଲକରେ ଆଜି ପହଞ୍ଚିଲୁ। ପହଞ୍ଚିଲା ବେଳେ ଆମେ ଶୁକ୍ରବାର ଦିନ ଆମେ ପରମିସନ୍ ବି ବିଡ଼ିଓ ମ୍ୟାଡ଼ାମକୁ ନେଇଛୁ। ଶୁକ୍ରବାର ଦିନ ସନ୍ଧ୍ୟାବେଳକୁ 4ଟା 5ଟା ବେଳେ ଆସିକି ସେ ବି ଗ୍ରହଣ କରିଥିଲେ, ସମୟ ବି ଆମେ କହିଥିଲୁ। କିନ୍ତୁ ଆଜି ଦୁଃଖର କଥା, ଏ ଖରାରେ, ଏ ପରା ଖରା ଦିନରେ ଆମେ ଅଙ୍ଗନବାଡ଼ି ୱାର୍କର ଯାକ ସକାଳୁ ଆସିକି ଆମେ ଏଠି ଜଗି ଅପେକ୍ଷା କଲୁ, କିନ୍ତୁ ମ୍ୟାଡ଼ାମ୍ ଆସିଲେ ନାହିଁ। ସେଟା ହେଉଛି
ପାପଡ଼ାହାଣ୍ଡିରୁ ବ୍ଲକ ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।